ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି କଲରା ରାଇ। ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ କଲରା ରାଇ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା କଲରା ରାଇ। ଏଠି ମୁଁ 4ଟା କଲରା ନେଇଯାଇଛି। ମୁଁ ଏଠି ଜିରା, ସୋରିଷ, ପିଆଜ, ରସୁଣ ନେଇଯାଇଛି। ମୁଁ କଲରାକୁ ଏହିପରି ଭାବରେ କାଟି ଦେଇଛି। ସେଥିରେ ଆଳୁ ଖଣ୍ଡେ ପକାଇଛି। ମୁଁ ମସଲା ବାଟି ସାରିଲିଣି। ଗୋଟେ ଟମାଟରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ମୁଁ ଏବେ ଗ୍ୟାସ୍ରେ କଡ଼େଇ ବସାଇ ସେଥିରେ ତେଲ ଦେଇ ଫୁଟଣ ପକାଇ ନେଉଛି। ଫୁଟଣ ଏବେ ଫୁଟି ଆସିଲାଣି। ମୁଁ କାଟିକି ରଖିଥିବା କଲରା ଓ ଆଳୁକୁ ପକାଇକି ଭଲସେ ଭାଜି ନେବି। ମୁଁ ଭଲସେ ଭାଜି ନେବି, ଯେପରି ତା ପିତା ଅଂଶ ଟିକେ କଟିଯିବ। ଏ ରାଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଭଜା ମୋର ହେଇଗଲାଣି। ଏଥିରେ ମୁଁ ବାଟିକି ରଖିଥିବା ମସଲାକୁ ଦେଇଦେଉଛି। ଆକୁ ଏବେ ମୁଁ ଭଲସେ ଭାଜି ନେବି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି, ଲଙ୍କାଗୁଣ୍ଡ ଦେଇଦେଉଛି। ଏଥିରେ ଅଳ୍ପ ପାଣି ଦେଇକି ମୁଁ ଆକୁ ଭଲସେ କଷି ନେବି। ମସଲାରେ ଯେମିତି କଲରାଟା ସମ୍ପୂର୍ଣ୍ଣ ସିଝିଯିବ। ଏପରି ଭାବରେ ଏଥିରେ ମୁଁ ଟମାଟର କାଟିକି ରଖିଥିଲି, ଦେଇଦେଉଛି। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଆକୁ ଏବେ କଷିବି। ଏବେ ଟମାଟର ବି ମୋର ନରମି ଆସିଲାଣି। ଏଥିରେ ମୁଁ ପାଣି ଦେଇଦେବି। କଲରା ମୋର ଅଧେ ଅଧେ ସିଝି ଆସିଲାଣି। ଏବେ ଆକୁ ମୁଁ ପାଣି ଦେଇକି ଘୋରେଇ ଦେଉଛି। ଏବେ ମୁଁ ଢାଙ୍କୁଣୀ ହଟେଇ ନେଉଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ମୋର କଲରା ରାଇ। ଏବେ କଲରା ମୋର ସମ୍ପୂର୍ଣ୍ଣ ସିଝିଗଲାଣି, ଆଳୁ ବି ସିଝିଗଲାଣି। ଦେଖନ୍ତୁ, ଏବେ ରାଇ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଆକୁ ତଳକୁ ଓହ୍ଲେଇ ନେଉଛି। ଏ ରାଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। କଲରା ଏତେଟା ପିତା ଲାଗିନଥାଏ। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।